ପିଲାମାନେ, ଆଜି ଆମେ ଆଲୋଚନା କରିବା 50 reasons to stop smoking today. ତେଣୁ ଆଜି ଆମେ ଜାଣିବା ଯେ ଧୂମ୍ରପାନ ନିଷେଧ କରିବାର 50ଟା କାରଣ, କାହିଁକି ଆମେ ଧୂମ୍ରପାନ ନିଷେଧ କରିବା ଉଚିତ। ତ ଚାଲ ଦେଖିବା କ'ଣ ଲେଖା ହେଇଛି। Each year, the American Cancer Society encourages smokers to quit smoking on the third Thursday of November, known as the Great American Smoke Out. ତେଣୁ ସେଇଠି ଗୋଟେ ଇଭେଣ୍ଟ ଆମେରିକାରେ ପାଳନ କରାଯାଏ। ସେଇଟା ପାଳନ କରାଯାଏ ନଭେମ୍ବର ତୃତୀୟ ଗୁରୁବାର ଦିନ, ଗୋଟେ ଦିନ ପାଇଁ, ଯେ ସେ ଗୋଟେ ଦିନ ପାଇଁ ସେମାନେ କେହି ସ୍ମୋକିଂ କରିବେନି। The event help smokers understand that quitting even for just one day is the first step in becoming healthier. ଯଦି ଆମେ ସ୍ୱାସ୍ଥ୍ୟବାନ ହେବାକୁ ଚାହୁଁଛେ, ତାହେଲେ ଗୋଟେ ଦିନ ଆମେ ଯଦି ବି ଧୂମ୍ରପାନ ଯେଉଁମାନେ କରୁଛନ୍ତି, ସ୍ମୋକର ଯେଉଁମାନେ, ଗୋଟେ ଦିନ ଯଦି ବି ସେମାନେ ବନ୍ଦ କରିଦେଇ ପାରୁଛନ୍ତି, ତାହେଲେ ସେମାନେ ସ୍ୱାସ୍ଥ୍ୟବାନ ହେଇପାରିବେ। With tobacco use remaining the largest preventable cause of disease and premature death in the United States. ତେଣୁ ସେମାନେ ଲକ୍ଷ୍ୟ କଲେ କ'ଣ ନା ୟୁନାଇଟେଡ୍ ଷ୍ଟେଟ୍ରେ କ'ଣ ହେଉଛି ନା tobacco use remaining the largest preventable cause of disease and premature death in the United State. ସେ ଟୋବାକୋ ଯୋଗୁଁ ହିଁ ସବୁ ହେଉଛି। The health benefits of quitting begins immediately. The disease caused by smoking harm almost every organ in the body. ତେଣୁ ସ୍ମୋକିଂ ଦ୍ୱାରା ଆମର ପ୍ରାୟ ସବୁ ଅର୍ଗାନ ଗୁଡ଼ିକ ଆଫେକ୍ଟେଡ୍ ହେଇଥାଏ। It is cause of one in five deaths in the US alone. କେବଳ ୟୁଏସ୍ରେ ପାଞ୍ଚ ଜଣରେ ଜଣେ ଏଇ ସ୍ମୋକିଂ ଲାଗି ମରୁଛନ୍ତି। Yet around 42 million American continue to smoke. Find out more about the different diseases that are caused by smoking and learn the steps necessary to quit smoking today. ତ ଚାଲ ଦେଖିବା what are the 50 reasons to stop smoking today. It is time to quit smoking. Find out all the reasons why you should make the choice to quit today. First ଆମେ ଦେଖିଏ ଏକ ନମ୍ବର କ'ଣ ଅଛି ନା ଏଇଟା କରୁଛି ଲଙ୍ଗ କ୍ୟାନ୍ସର, ଫୁସଫୁସ କ୍ୟାନ୍ସର। ତେଣୁ smoking is the number one cause of lung cancer. Lung cancer number one କାରଣ ହେଉଛି ସ୍ମୋକିଂ। ତେଣୁ ସ୍ମୋକିଂକୁ ଯଦି ଆଭଏଡ଼ କରିଦେଇ ପାରିବା, ଲଙ୍ଗ କ୍ୟାନ୍ସରକୁ ଆମେ ଆଭଏଡ଼ କରିପାରିବା। ସେକେଣ୍ଡ ଜିନିଷ ହେଉଛି heart disease. One out of every five heart disease deaths is directly related to smoking. ତେଣୁ ଯଦି ପାଞ୍ଚଟା ହାର୍ଟ ଡିଜିଜ୍ରେ ଡେଥ୍ ହେଉଛି, ସେଥିରୁ ଗୋଟେ ନିହାତି ସ୍ମୋକିଂ ଦ୍ୱାରା ହେଇଥିବ। ତେଣୁ ଏଇଥିପାଇଁ ଏଟାକୁ ଆଭଏଡ଼ କରିବା କଥା। ଥାର୍ଡ଼ ରହୁଛି ଡାଇବେଟିସ୍। ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ା ଗଲା। ଫାର୍ଷ୍ଟ ହେଲା କ୍ୟାନ୍ସର, ତାପରେ ହେଲା ହାର୍ଟ ଆଟାକ୍, ତାପରେ ଆସିଲା diabetes. Smoking causes type 2 diabetes. Smoking ଦ୍ୱାରା ଟାଇପ୍ 2 ଡାଇବେଟିସ୍ ହେଉଛି। ଫୋର୍ଥରେ ଆସିଲା liver cancer. Smoking increases your risk of developing liver cancer. ତେଣୁ ସ୍ମୋକିଂ କରିବା ଦ୍ୱାରା କ'ଣ ହେଉଛି ନା ତୁମର ଲିଭର କ୍ୟାନ୍ସର ଯେଉଁ ଡେଭଲପ୍ କରୁଛି, ତାର ରିସ୍କକୁ ବଢ଼େଇ ଦେଉଛି। ଫାଇଭରେ ଆସିଲା erectile dysfunction. Smoking builds up plaque in the artery and obstruct blood flow. ତେଣୁ ବ୍ଲଡ୍ ଫ୍ଲୋକୁ କମେଇଦେବ, ଯାହାଫଳରେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବ, ଠିକ୍ ସେ ଇରେକ୍ସନ୍ ଆଉ ହେଇପାରିବନି। ତାପରେ ଆସିଲା ଏକ୍ଟୋପିକ୍ ପ୍ରେଗନାନ୍ସି, ଯେଉଁଟା ମୁଁ ତୁମକୁ ଆଗରୁ କହିଥିଲି ଯେ around 11% of this types of pregnancy can be directly associated to smoking. ଯେଉଁଟା ଆମେ କେଉଁଠି ଦେଖୁଛେ ଯେ ଆମର ଏକ୍ଟୋପିକ୍ ପ୍ରେଗନାନ୍ସି କାହାକୁ କୁହନ୍ତି ନା ଆମର ଯେଉଁଟା ପ୍ରେଗନାନ୍ସି ପର୍ଟିକୁଲାର ଆମେ ଦେଖୁଛେ ଯେଉଁ ଫର୍ଟିଲାଇଜେସନ୍ ପରେ ଆମ୍ପୁଲାରି ଇସ୍ମିକ୍ ଜଙ୍କସନରେ ଫର୍ଟିଲାଇଜେସନ୍ ପରେ ଆମର ଇମ୍ପ୍ଲାଣ୍ଟେସନ୍ ହେଉଛି ୟୁଟେରିନ୍ ଏଣ୍ଡୋମେଟ୍ରିୟମରେ ଭିତରକୁ ଯାଉଛି ଭାରି, କେଉଁଠିକି? ୟୁଟ୍ରସ୍ ଭିତରକୁ ଯାଉଛି ଭାରି। କିନ୍ତୁ ୟୁଟ୍ରସ୍କୁ ନ ଯାଇ ତା ପୂର୍ବରୁ ଯଦି କୌଣସି ଜାଗାରେ ଫର୍ଟିଲାଇଜେସନ୍ ହେଲା ଏବଂ ସେଇଠି ଏମ୍ବ୍ରିଓ ଗ୍ରୋ କଲା, ତାକୁ କହନ୍ତି ଏକ୍ଟୋପିକ୍ ପ୍ରେଗନାନ୍ସି। ବେଳେବେଳେ ଫାଲୋପିଆନ୍ ଟ୍ୟୁବ୍ ଭିତରେ ଗୋଟେ ଏମ୍ବ୍ରିଓ ଗ୍ରୋ କରୁଥିବ, ସେଟାକୁ କହନ୍ତି ଏକ୍ଟୋପିକ୍ ପ୍ରେଗନାନ୍ସି। ସେଇଟା ମଧ୍ୟ around 11% of this type of pregnancy can be directly, ଯେଉଁଟାକି ରିସ୍କ ରହୁଛି ବହୁତ, ଆସୋସିଏଟେଡ୍ ୱିଥ୍ ସ୍ମୋକିଂ ହେଲା। ତାପରେ ସେଭେନ୍ ହେଲା vision loss. Studies have shown that smoking increases the risk of cataract and glaucoma. ତେଣୁ ଆମେ ଯଦି ଦେଖିବା, ଭିଜନ ଲସ୍ ମଧ୍ୟ ହେଉଛି। Smoking increases the risk of cataract, cataract ହେବ ଆଣ୍ଡ ଗ୍ଲାଉକୋମା ହେବ, ହେଲା, ପରଳ ପଡ଼ିଯିବ, ତୁମର ଧଳା ଦେଖାଯିବ, ମୋତିଆବିନ୍ଦୁ। ତାପରେ ଆସିଲା ଆଠରେ tuberculosis. If you have been treated for tuberculosis in the past, smoking doubles your chance of getting it again. ତେଣୁ ତୁମେ ଟ୍ୟୁବରକୁଲୋସିସ୍ ଟ୍ରିଟମେଣ୍ଟ ହେଇଛ କିନ୍ତୁ ତୁମେ ସ୍ମୋକିଂ କରୁଛ, ତାହେଲେ ଏଇଟା ଡବଲ, ଦୁଇ ଗୁଣା ଇଏ ହେଇକି ଆସିବ, ସେଇଟା ଡବଲ ହେଇକି ଆସିବ ତାର chance of getting it again, ପୁଣି ଥରେ ପଳେଇ ଆସିବ ତୁମ ବଡିକୁ, ହେଲା। ତାପରେ ଆସିଲା କ'ଣ ନା ନଅରେ ହେଉଛି rheumatoid arthritis. Smoking increases your likelihood of developing rheumatoid arthritis. Rheumatoid arthritis ମଧ୍ୟ ହେଇପାରେ। 10ରେ ହେଉଛି କୋଲୋରେକ୍ଟାଲ କ୍ୟାନ୍ସର, ଯେଉଁଟା କୋଲୋରେକ୍ଟମରେ ହେବ। Those who smoke are more likely to die from colorectal cancer. ଚିତ୍ର ଦେଖି ଜାଣିପାରୁଥିବ କେଉଁ ଜାଗାରେ କ୍ୟାନ୍ସର ହେବ। ଆମର ଯେଉଁ ରେକ୍ଟମ୍ ଅଛି, ଇଣ୍ଟେଷ୍ଟିନାଲ ରେକ୍ଟମ୍, କୋଲୋରେକ୍ଟମ୍ରେ ତୁମର କ୍ୟାନ୍ସର ହେବ, ହେଲା। ତାପରେ ଆସିଲା second hand smoke. Each year in the US, second hand smoke. Second hand smoke ମାନେ ଜଣେ ସିଗାରେଟ୍ ଟାଣୁ ତ ତାଠୁ ଛଡ଼େଇ ନେଇକି ଆମର ହେଉଛି ଜଣେ ଇଏ କରୁଛି, ସେ ସିଗାରେଟ୍ ଖାଉଛି ନା, ସେ କଥା ନୁହେଁ। Each year in the US, second hand smoke causes 42,000 death from heart disease and 3400 death from lung cancer, ଯେଉଁଟାକି ଆମେ ପାସିଭ୍ ସ୍ମୋକିଂ ବୋଲି କହୁଛୁ। ମାନେ ଜଣେ ତମେ ଏଇଠି ବସିଛ ଆଉ ତମ ପାଖରେ ଜଣେ ଆସି ସିଗାରେଟ୍ ଖାଉଛି, ହେଲା। ସେଇଟା ମାନେ ଜଣେ ନର୍ମାଲ ଲୋକ ମଧ୍ୟ ସିଗାରେଟ୍ ନ ଖାଇକି ମଧ୍ୟ ସେ ଆଫେକ୍ଟ ହେଇଯାଉଛି। କିନ୍ତୁ ଏଇଟା ଭାରି ଡେଞ୍ଜରସ୍। ଦେଖ, 42,000 ଡେଥ୍ ହେଇଯାଉଛି from heart disease and 3400 death from lung cancer. ତୁମେ ସିଗାରେଟ୍ ନ ଖାଇକି ମଧ୍ୟ ତୁମେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ଏଟାକୁ କହନ୍ତି। ତୁମେ ଇନଡାଇରେକ୍ଟଲି ସେ ଧୂଆଁକୁ ଶୁଙ୍ଘୁଛ, ହେଲା। ତାପରେ ଆସିଲା medical care. It was reported that $289 billion was spent on medical care for smoker in one year. ଦେଖ, ଗୋଟେ ବର୍ଷରେ କେତେ ଟଙ୍କା ଖର୍ଚ୍ଚ ହେଉଛି, $289 billion. ତାପରେ ଆସିଲା, ସେଇଥିପାଇଁ ତୁମେ ସେ କହୁଛି ଯେ ଷ୍ଟପ୍ ସ୍ମୋକିଂ। ତେଣୁ ଏତେ ଟଙ୍କା ଆମେ ଖର୍ଚ୍ଚ କରିବାକୁ ଦେବାନି, ସେଇଥିପାଇଁ ଆମେ ସ୍ମୋକିଂକୁ ଷ୍ଟପ୍ କରିବା। ତାପରେ ଆସିଲା loss of years of life. People smoke can lose more than 10 years of their life. ତାଙ୍କ ଆୟୁଷର 10 ବର୍ଷ କମିଯିବ ଯିଏ ସ୍ମୋକିଂ କରୁଥିବ। ତେଣୁ ତୁମ 10 ବର୍ଷ କାହିଁ ଅଯଥାରେ କମେଇବ? ସ୍ମୋକିଂ କରନି ଆଉ ତୁମ 10 ବର୍ଷ ଆୟୁଷ ତୁମେ ପୁଣି ଫେରିପାଅ। ତାପରେ ଆସିଲା stroke. Smoking makes the blood thicker. Smoking କରିବା ଦ୍ୱାରା କ'ଣ ହେଉଛି ନା ତୁମର ରକ୍ତଟା ମୋଟା ହେଇଯିବ, blood thicker and more likely to clot. ତେଣୁ ରକ୍ତଟା ଯେତେବେଳେ ମୋଟା ହେଇଯିବ, ସେଇଟା କ'ଣ ହେବ? ଜମାଟ ବାନ୍ଧିଯିବ, କଜିଂ ଷ୍ଟ୍ରୋକ୍ସ। ସେଇଠୁ ଷ୍ଟ୍ରୋକ୍ ହେବ। ତାର 15 ଆସିଲେ କ'ଣ ନା ବ୍ଲାଡର କ୍ୟାନ୍ସର। ବ୍ଲାଡର ମାନେ ଏଇଠି ବ୍ଲାଡରର ଅର୍ଥ ହେଉଛି ୟୁରିନାରୀ ବ୍ଲାଡର। ତେଣୁ the number one risk factor for bladder cancer is smoking. ତେଣୁ ବ୍ଲାଡର କ୍ୟାନ୍ସର ର ମୁଖ୍ୟ କାରଣ ହେଉଛି ସ୍ମୋକିଂ। ତାପରେ ଆସିଲା ସର୍ଭିକାଲ କ୍ୟାନ୍ସର। ସର୍ଭିକ୍ସରେ ହେଉଛି ଏଇଟା ସର୍ଭିକାଲ ରିଜନ୍, ପିକ୍ଚର ଦେଖିକି ଜାଣିପାରୁଥିବ। The risk of developing cervical cancer doubles in women who smoke. ଯେଉଁ ସ୍ତ୍ରୀ ଲୋକମାନେ, ଯେଉଁ ମହିଳାମାନେ ଧୂଆଁ ଧୂମ୍ରପାନ କରନ୍ତି, ତାଙ୍କର ସର୍ଭିକାଲ କ୍ୟାନ୍ସର ହେବାର ରିସ୍କଟା ଡବଲ ହେଇଯାଏ। ତାପରେ ଆସିଲା immune system. Smoking depresses antibodies and cells in the body that are supposed to help fight off invaders. ତେଣୁ ସ୍ମୋକିଂ କ'ଣ କରେ ନା ଡିପ୍ରେସ୍ କରିଦିଏ ଆଣ୍ଟିବଡି ମାନଙ୍କୁ and cell in the body that are supposed to help fight. ଯେଉଁ ସେଲ୍ ମାନେ ଫାଇଟିଂ କରିବା କଥା ଫରେନ୍ ଆଣ୍ଟିଜେନଙ୍କ ବିରୁଦ୍ଧରେ, ତାକୁ ଯଦି ଡିପ୍ରେସ୍ କରିଦେଲା, ତାହେଲେ ଲାଭ ତୁମର ଆଉ ତୁମର କିଛି ରହିଲାନି। ତେଣୁ ଯେଉଁମାନେ ସ୍ମୋକିଂ କରନ୍ତି, ତାଙ୍କର ଅଟୋମେଟିକ୍ ତାଙ୍କର ଇମ୍ୟୁନ୍ ସିଷ୍ଟମଟା ଦୁର୍ବଳ ରହିବ। ତାପରେ ଆସିଲା କ୍ଲେଫ୍ଟ ପ୍ୟାଲେଟ୍ସ। 18 ନମ୍ବର କହିଲା cleft palates. Smoking during pregnancy increases the likelihood of having a baby with a cleft palate. ଦେଖ, ଚିତ୍ର ଜାଣିପାରୁଥିବ, ଏମିତି ତାଳୁ ଫାଟି ଯାଇଥିବ। ତାଳୁ ଯେଉଁଟା ଆମେ କହୁଛେ, ଜିଭ ଲଗେଇଲେ ଉପରେ ଯେଉଁ ଲାଗେ, ଯେଉଁ ଉପର ଯେଉଁ କାନ୍ଥଟା ଅଛି, ଉପର ଯେଉଁ ଛାତଟା ଅଛି, ସେଇଟା ଏମିତି ଫାଟିକି ଏମିତି ଦେଖ କେମିତି ରକ୍ତ ବାହାରିଲା ଭଳିଆ ଦେଖାଯାଉଛି। ସେଇଟାକୁ କହନ୍ତି ତାଳୁ ଫାଟି ଯାଇଥିବ, କ୍ଲେଫ୍ଟ ପ୍ୟାଲେଟ୍, ହେଲା। ଯେଉଁ ମହିଳାମାନେ ଧୂମ୍ରପାନ କରନ୍ତି, ତାଙ୍କର ଏମିତିଆ ଛୁଆ, ଯେଉଁ ଛୁଆ ଜନ୍ମ ହେବ, ସେ ଛୁଆର ତାଳୁ ଏମିତି ଫାଟିଥିଲା ଭଳିଆ ସେ ପିଲା ଜନ୍ମ ହେବ, କ୍ଲେଫ୍ଟ ପ୍ୟାଲେଟ୍ ତାକୁ କହନ୍ତି। ତାପରେ 19ରେ ଆସିଲା କ୍ୟାନ୍ସର ଟ୍ରିଟମେଣ୍ଟ। ତେଣୁ smoking increases the chances that a cancer treatment will fail. ତାହେଲେ ତୁମେ ଇଆଡ଼େ କ୍ୟାନ୍ସର ଟ୍ରିଟମେଣ୍ଟ କରୁଥିବ, ଇଆଡ଼େ ସ୍ମୋକିଂ କରୁଥିବ, ମାନେ ବୁଝିପାରୁଛ ତ ଲାଭ କ'ଣ? ତେଣୁ କ୍ୟାନ୍ସର ଟ୍ରିଟମେଣ୍ଟ ମଧ୍ୟ ଫେଲ୍ ହେଇଯିବ। Smoking increases the chances that a cancer treatment will fail. ତାପରେ 20 ନମ୍ବର କହିଲା increased illness. Smoking increases your chances of picking up common illness, ହେଲା। ତେଣୁ ଏମିତି ନର୍ମାଲ ଇଲନେସ୍ ହୁଏ ଆମର, ମୁଣ୍ଡ ବିନ୍ଧେ, ଥଣ୍ଡା ହୁଏ, ଜ୍ୱର ହୁଏ, ଭଲ ହେଇଯାଏ ବିନା ମେଡ଼ିସିନ। କିନ୍ତୁ ତୁମେ ସ୍ମୋକିଂ କରୁଛ, ସେ ସହଜରେ ଭଲ ହେବନି, ହେଲା। ତାପରେ ଆସିଲା 21 number, youthful appearance. Smoking makes your skin look older. ଯେଉଁମାନେ ସ୍ମୋକିଂ କରନ୍ତି, ତାଙ୍କ ସ୍କିନ୍ଟା ଅଟୋମେଟିକାଲି ଓଲ୍ଡର, ବୟସ୍କ ଦେଖାଯିବ, ଆଣ୍ଡ ମୋର୍ ହାଗାର୍ଡ଼, ମାନେ ଧୁଡ଼ୁଧୁଡ଼ିଆ ହେଇଯିବ ଯେଉଁଟାକୁ ଆମେ କହୁଛେ। It also discolour your finger nails. ତୁମେ ଦେଖିବ ତୁମର ଆଙ୍ଗୁଠିର ଯେଉଁ ନଖର କଲର୍ ଚେଞ୍ଜ ଫେଡ଼୍ କରିଯିବ, ଆଣ୍ଡ ଟିଥ୍, ଦାନ୍ତର କଲର୍ ମଧ୍ୟ ଫେଡ଼୍ କରିଯିବ, ହେଲା। ତେଣୁ ଏଇସବୁ ଜିନିଷକୁ ଆଭଏଡ଼ କରିବା ଦରକାର। Money. After one year you will have save $1938.15 if you quit smoking. ତୁମେ ଯଦି ଯେଉଁ ବାଟ ପଇସା ଯାଉଛି, ଯେଉଁ କହନ୍ତି ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ତେଣୁ ସେଇ ଯେଉଁ ଜଣା ପଡ଼େ ନାହିଁ ଟାଣେ ପଇସା, ସେଇଟା ତୁମେ ସ୍ମୋକିଂ ଛାଡ଼ିଲେ ଜାଣିପାରିବ ଯେ କେତେ ତୁମର ପଇସା ଜଣା ପଡ଼ିନାହିଁ, ଆଉ ମାନେ ଜଣା ପଡ଼ିଯିବ ତୁମକୁ କେତେ ପଇସା ଅଯଥାରେ ଯାଇଥାନ୍ତା। 23 ନମ୍ବର ହେଉଛି time. Quitting alleviates the worry about when you will be able to smoke next. ତେଣୁ ତୁମ ଭିତରେ ଗୋଟେ ଓରି ରହିବ ଯେ ମୁଁ କେବେ ପୁଣି ନେକ୍ସଟ ସ୍ମୋକିଂ କରିବି। କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନିଜର ଇଚ୍ଛା ଶକ୍ତି ଦୃଢ଼ କରିବାକୁ ପଡ଼ିବ, ତାହେଲେ ଯାଇକି ତୁମେ କ୍ୱିଟ୍ କରିପାରିବ। Smells. Quitting will make your cloth, kids, cars and house smell better. ଯେଉଁମାନେ ସ୍ମୋକିଂ କରନ୍ତି, ସେ ସ୍ମେଲିଂ ଠିକ୍ ସେ ତାଙ୍କର କମିଯାଇଥାଏ। ତେଣୁ ତୁମେ କ୍ୱିଟ୍ କରିଦେଉଛ, ତାହେଲେ ତୁମେ ସ୍ମେଲ୍ ଠିକ୍ କରିପାରିବ। କ୍ଲଥ୍, କିଡ୍ସ, କାର୍ସ ଆଉ ହାଉସ୍ର ସ୍ମେଲ୍କୁ ବେଟରଲି ତୁମେ ନେଇପାରିବ। 25 ନମ୍ବର ଆସିଲା family. Second hand smoke is dangerous. ଏଇଟା ତେଣୁ ମୁଁ ଯେଉଁ କଥା କହୁଥିଲି ପାସିଭ୍ ସ୍ମୋକିଂ କଥା, ତେଣୁ ତମେ ସ୍ମୋକିଂ କରୁଛ, କିନ୍ତୁ ତମ ଦ୍ୱାରା ତୁମ ଛୋଟ ପିଲାଟିଏ ଘରେ ଅଛି, ହେଲା, ସିଏ ପାସିଭଲି ଆଫେକ୍ଟେଡ଼ ହେଉଛି। Animal testing. Animals are used to test the dangerous of smoking in the US. ତେଣୁ ବହୁତ ସାରା ଆନିମଲ୍ ଟେଷ୍ଟିଂ ମଧ୍ୟ କରାଯାଉଛି। ବହୁତ ଖରାପ ଜିନିଷ। ଆନିମଲ୍ ମାନେ ମଧ୍ୟ ତାଙ୍କର ବି ଜୀବନ ଅଛି, ତାଙ୍କ ପ୍ରତି ସବୁ ଅତ୍ୟାଚାର କରିବା କଥା ନୁହେଁ। ସେ 27 କହିଲା better sleep. Smoking keeps you from falling to a deep sleep. ହେଲା, ତେଣୁ ଆମେ ଷ୍ଟପ୍ କରିଦେବା ସ୍ମୋକିଂ, ଆମେ ଭଲ ଭାବରେ ଶୋଇପାରିବା। ଷ୍ଟ୍ରଙ୍ଗର ବୋନ୍ସ, ହାଡ଼ ମଧ୍ୟ ଷ୍ଟ୍ରଙ୍ଗ ହେବ। Studies have shown that smoking increase the risk of osteoporosis. ଅଧ୍ୟୟନରୁ ଜଣାପଡ଼ୁଛି ଯେ ସ୍ମୋକିଂ କରିବା ଦ୍ୱାରା ଅଷ୍ଟିଓପୋରୋସିସ୍ ହେଉଛି ଆଣ୍ଡ ଫ୍ରାକ୍ଚର୍ସ, ହାଡ଼ କଣା ହେଇଯିବ ପୁରା। ତାକୁ ଯଦି ହାଡ଼କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ସ୍ମୋକିଂକୁ ଆଭଏଡ଼ କର। ତାପରେ 29 ଆସିଲା hearing loss. People who smoke are 70% more likely to suffer from hearing loss. ତେଣୁ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନେ ସ୍ମୋକିଂ କରନ୍ତି, ସେ ପ୍ରାୟ 70% ଲୋକଙ୍କର କାନ ଶୁଭାଯାଏନି ଠିକ୍ସେ। ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। 30 ନମ୍ବର ଆସିଲା vacations. England, France, New Zealand and Puerto Rico now only offer smoke free bars and restaurant. ତେଣୁ ତୁମେ ଯଦି ଭ୍ୟାକେସନ୍ରେ ଯିବାକୁ ଚାହୁଁଛ କେଉଁଠିକି, ଇଂଲଣ୍ଡ, ଫ୍ରାନ୍ସ, ନ୍ୟୁଜିଲାଣ୍ଡ, ପୋର୍ଟୋରିକୋ, ତାହେଲେ ତୁମକୁ ସେଠିକି, ତାହେଲେ ତୁମେ ସିଗାରେଟ୍ ଯଦି ଛାଡ଼ିଦେବ ତାହେଲେ ଯାଇପାରିବ, କାରଣ ସେଇ ସବୁ ରେଷ୍ଟୁରାଣ୍ଟ ଆଉ ବାର୍ସ ମାନଙ୍କରେ ସ୍ମୋକ୍ ଫ୍ରି, ସେଗୁଡ଼ା ସେଠି ଆଲାଉ ନାହିଁ। ତୁମେ ଛକ ଦିଆଯାଇଛି ସିଗାରେଟ୍, ତାପରେ ଏମିତି ରେଡ଼୍ କଲର୍ରେ ଛକ ଚିହ୍ନ ଦିଆଯାଇଛି, ତା ତ ସେଠି ସିଗାରେଟ୍ ଆଲାଉ ନାହିଁ, ସ୍ମୋକିଂ ଆଲାଉ ନାହିଁ। ତାପରେ ଆସିଲା ସୋରିଆସିସ୍। ସୋରିଆସିସ୍ ମାନେ କ'ଣ? ଦେଖ ପିଲାମାନେ, ଚିତ୍ରରୁ ଦେଖିଲେ ଜାଣିପାରୁଥିବ ଯେ ହାତରେ କେମିତି ସବୁ ଦାଗ ହେଇଯାଇଛି। ତେଣୁ smoking can increase the risk of developing psoriasis. ଏଇଟାକୁ ସୋରିଆସିସ୍ କହନ୍ତି। ତେଣୁ ସୋରିଆସିସ୍, ତେଣୁ ତୁମେ ଦେଖିବ ଯେ କେତେ ଲୋକଙ୍କର ଦେହରେ ଏମିତି ଦାଗ ଥାଏ। ତେଣୁ ସେ ଦାଗକୁ ଯଦି ଆଭଏଡ଼ କରିବାକୁ ଚାହୁଁଛ, ତାହେଲେ ସ୍ମୋକିଂକୁ ମଧ୍ୟ ଆଭଏଡ଼ କର। ତାପରେ 32 ନମ୍ବର ଆସିଲା warmer hands and feet. Poor circulation is another symptom of smoking. ଦେଖିବ ତୁମ ଦେହ ପାଦ ଯେଉଁ ହାତ ପାପୁଲି ଆଉ ପାଦ ତଳ ତୁମ ଦେଖିବ ସଦାବେଳେ ଉଷୁମ ଲାଗୁଥିବ। Poor circulation is another symptom. ଏଇଟା ହେଉଛି କେବଳ ସ୍ମୋକିଂ ଯେଉଁମାନେ କରନ୍ତି ତାଙ୍କୁ ଏମିତି ଲାଗେ, ହାତ ପାଦ ସବୁ ଉଷୁମ ଲାଗେ, ହେଲା, କାରଣ ସେଠି ତୁମର ସାର୍କୁଲେସନ୍ ଠିକ୍ସେ ହେଇପାରେନି। Poor circulation is another symptom of smoking. ତାପରେ ଆସିଲା less caffeine. When you smoke, your body requires almost twice as much caffeine. ତେଣୁ ଯିଏ ସ୍ମୋକ୍ କରନ୍ତି ତାଙ୍କ ବଡି ଦରକାର କରେ ଟ୍ୱାଇସ୍, ଯେତିକି ବଡି ପାଇଁ ଦରକାର ତାର ଡବଲ୍ କ୍ୟାଫିନ୍ ଦରକାର କରେ। ତେଣୁ ସେଇଟା ଗୋଟେ ଜିନିଷ। Safer birth control. Smoking while taking a form of contraceptive increases woman's risk of severe side effect. ତେଣୁ ଯେଉଁମାନେ କ'ଣ ଇଆଡ଼େ ନେଉଛନ୍ତି, କଣ୍ଟ୍ରାସେପ୍ଟିଭ୍ ୟୁଜ୍ କରୁଛନ୍ତି, ସେ ଗୋଟେ ସ୍ମୋକିଂ କରୁଛନ୍ତି, ସେଠି ସାଇଡ଼୍ ଇଫେକ୍ଟର ରିସ୍କ ବହୁତ ରହୁଛି। ତାପରେ ଆସିଲା କ୍ରୋନ୍ସ ଡିଜିଜ୍। କ୍ରୋନ୍ସ ଡିଜିଜ୍ ମାନେ କ'ଣ? People who smoke have a higher risk factor of developing Crohn's disease. ଗୋଟେ କ୍ରୋନ୍ସ ଡିଜିଜ୍ ହେବାର ରିସ୍କ ମଧ୍ୟ ରହୁଛି। ତାପରେ ଆସିଲା acid reflux. Cigarette can cause heartburn. ସେଇଟା ଏସିଡ଼ିଟି ନିହାତି ହେବ। ସିଗାରେଟ୍ ଖାଇଲା ମାନେ ତୁମର ସଦାବେଳେ ଛାତି କ'ଣ, ଛାତି ଜଳୁଛି। କାହିଁକି ସେମିତି ହେଉଛି? ଏସିଡ଼ ରିଫ୍ଲକ୍ସ କରିଯାଉଛି, ହେଲା। ରିଫ୍ଲକ୍ସ ମାନେ କ'ଣ? ମାନେ ତୁମ ବଡ଼ିରେ ଆହୁରି ଆହୁରି ଏସିଡ଼ ସିକ୍ରେସନ୍ ହେଉଛି ଅଧିକା, ବହୁତ ଅଧିକ, ହେଲା। ତେଣୁ 37 ହେଉଛି eat less. Studies have shown that smoking makes you eat more. ତେଣୁ ତୁମେ ଯେଉଁମାନେ ସ୍ମୋକିଂ କରନ୍ତି ସେ ଅଧିକା ଖାଇବେ, ହେଲା। ସେ ଗୋଟେ ହାବିଟ୍ ତାଙ୍କର ହାବିଚୁଏଟେଡ଼ ହେଇଥିବେ। ତେଣୁ ଅଧିକା ଖାଇଲା ମାନେ ସେ ଅନୁସାରେ ବଡ଼ିଟା ହେଇଗଲା, ଫ୍ୟାଟି ବଡ଼ି ହେଇଯିବ, ଦେହ ଖରାପ ହେବ ନା। ତେଣୁ ନର୍ମାଲ୍ ଆମର ଯେତିକି ଦରକାର ସେତିକି ଖାଇବାକୁ ଚାହୁଁଛ, ତାହେଲେ ଷ୍ଟପ୍ ସ୍ମୋକିଂ। ତାପରେ ଆସିଲା interior designs. Cigarette smoke causes yellow staining on the wall in the house of a smoker. ହଁ, ଯାହା ଘରେ ଯିଏ ସ୍ମୋକିଂ କରୁଥିବ ତା ନିହାତି ଭାବରେ ହଳଦିଆ ଦାଗ ହେଇଯିବ ତାଙ୍କ ଘର କାନ୍ଥରେ, ହେଲା। ତୁମ ଘରର ଡିଜାଇନିଂ ଖରାପ ହେଇଯିବ। ତାପରେ ଆସିଲା କ'ଣ କ'ଣ ସବୁ ଅସୁବିଧା ମୁଁ ଡିସ୍କସନ୍ କରୁଛି ଯେ ସ୍ମୋକିଂ କରିବା ଦ୍ୱାରା। ତାପରେ ଆସିଲା hair. Smoking can cause premature baldness. ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ବାଲ୍ଡନେସ୍, ଆଗୁଆ ତୁମ ମୁଣ୍ଡରୁ ଚୁଟି ଖସିଯିବ, ଚନ୍ଦାପଣ ଆସିଯିବ, and lower the age at which hair begins to turn grey. ଚୁଟିଟା କହରା ଯେଉଁ ହେଇଯିବ, ପୁରା ଗ୍ରେ କଲର୍ ହେଇଯିବ, ହେଲା। ତାପରେ 40 number pets. Not only can second hand smoke harm your family and kids, but it can also hurt your pets. ତେଣୁ କେବଳ ତୁମେ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଯେଉଁ କହୁଛେ ପାସିଭ୍ ସ୍ମୋକିଂ ଦ୍ୱାରା କେବଳ ତୁମ ସ୍ତ୍ରୀ, ତୁମ ପିଲା ଛୁଆ ଆଫେକ୍ଟ ହେବେ ସେୟା ନୁହେଁ, କିମ୍ବା ତୁମ ସ୍ୱାମୀ ଆଫେକ୍ଟ ହେବେ ସେୟା ନୁହେଁ, ତା ଛଡ଼ା ତୁମେ ଯଦି ଘରେ କିଛି ପଶୁପକ୍ଷୀ ରଖିଛ ସେମାନେ ମଧ୍ୟ ଆଫେକ୍ଟେଡ଼ ହେବେ। ତାପରେ 41 number life insurance. Life insurance rates are 20 to 30% lower for non smokers. ହେଲା, ତେଣୁ ଯେଉଁମାନେ ସ୍ମୋକିଂ କରୁନାହାନ୍ତି, ତାଙ୍କ ପାଇଁ ଲାଇଫ୍ ଇନ୍ସୁରାନ୍ସ ରେଟ୍ ହେଉଛି 20 to 30% lower, କମ୍ ପଡ଼ିବ। Faster healing wounds. Smoking causes wounds to heal slower because it reduces blood flow to skin. ଏଇଟା ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଥରେ ତୁମକୁ କହୁଛି ଯେ ଯେଉଁମାନେ ସ୍ମୋକିଂ କରନ୍ତି, ତାଙ୍କର ଠିକ୍ ସେ ଘା ଶୀଘ୍ର ଶୁଖେନି, କାରଣ smoking causes wounds to heal slower, ବହୁତ ଡେରିରେ ହୁଏ, because it reduces blood flow to the skin. ସ୍କିନ୍କୁ ସହଜରେ ବ୍ଲଡ଼ ଯାଇପାରେନି, ସେଥିପାଇଁ ଘା ଶୀଘ୍ର ଶୁଖେନି। ତେଣୁ ସ୍ମୋକିଂ ବନ୍ଦ କରିଦେଲେ ବହୁତ ଶୀଘ୍ର ଘା ଶୁଖିଯିବ। ତାପରେ ଆସିଲା 43, sudden infant death syndrome. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସଡନ୍ ଇନଫାଣ୍ଟ ଡେଥ୍ ସିଣ୍ଡ୍ରୋମ୍ ଏଇଟା କ'ଣ ନା, the cancer causing chemicals in second hand cigarette smoke also affect infant, damaging their lung, heart and brain. ତମେ ଘରେ ସିଗାରେଟ୍ ଖାଉଥିବ, ତମ ପିଲାର ହିଆଡ଼େ ସିଗାରେଟ୍ ତୁମ ଧୂଆଁ ଶୁଙ୍ଘି ଶୁଙ୍ଘି ତମ ପିଲାର କ'ଣ ହେବ ନା ଲଙ୍ଗସ୍, ହାର୍ଟ ଆଉ ବ୍ରେନ୍ ଇଆଡ଼େ ଖରାପ ହେଇଯିବ। ସେ କ'ଣ ହେବ? ମରିଯିବ। ଇନଫାଣ୍ଟ ଡେଥ୍ ସିଣ୍ଡ୍ରୋମ୍ ହେଲା। ତାପରେ menopause. Womens smoke have more hot flashes as they proceed through menopause. Menopause through ଗଲାବେଳକୁ ହଟ୍ ଫ୍ଲାସେସ୍ ହେଇଯିବ। ତାପରେ ଆସିଲା increase sperm. Smoking damages sperm. ଦେଖ, କେତେ ବହୁତ କେତେ ସାଇଡ୍ ଇଫେକ୍ଟ ଅଛି। Smoking damages sperm and makes them less able to fertilize an egg. ତେଣୁ ସ୍ପର୍ମର ଫର୍ଟିଲିଟି କମେଇ ଦେଉଛି, ହେଲା, ସ୍ପର୍ମ ପ୍ରଡକ୍ସନ୍ କମିଯାଉଛି। ତାପରେ ଆସିଲା relationship. Match.com poll discovered that 58% of the users would not date a person who smoked. ତେଣୁ ତୁମର ଯେଉଁ କହନ୍ତି ଭବିଷ୍ୟତ ପାଇଁ, ଯଦି ତୁମେ କେତେବେଳେ ଗୋଟେ କାହା ପ୍ରସ୍ତାବ ପକାଇବାକୁ ଯାଉଛ, ଜଣେ ଜାଣିବ ଯେ ତୁମେ ସ୍ମୋକିଂ କରୁଛ, ସେଇଠି ତୁମକୁ ଆଭଏଡ଼ କରିବ, ଇଗ୍ନୋର କରିବ। ତାପରେ ଆସିଲା 47 ଆସିଲା dementia. Smoking is a significant factor for vascular dementia. ହେଲା, ସେ ଭାସ୍କୁଲାର ଡିମେନ୍ସିଆ ଦେଖାଯିବ। ତାପରେ ଆସିଲା fertility. Women smoke face a faster loss rate for their fertility egg when they smoke. ତେଣୁ ସ୍ମୋକିଂ କରିବା ଦ୍ୱାରା ଫର୍ଟିଲିଟି ମଧ୍ୟ କମିଯାଉଛି, ହେଲା। ତାପରେ ଆସିଲା ଆଲଜିମର୍ସ ଡିଜିଜ୍। ମୁଁ ଯେଉଁ କଥାଟା ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି, the mental decline in elderly smoker is five time faster than in elderly non smoker. ତେଣୁ ଆଲଜିମର୍ସ ଡିଜିଜ୍ ଯେଉଁଟା ବୟସ୍କ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ, ସର୍ଟ ଟର୍ମ ମେମୋରି ଲସ୍। ଯାଇଥିବେ ପରିବା ଦୋକାନରେ, ପଇସା ଦେଇଛନ୍ତି କି ନାହିଁ ସେଟା ଠିକ୍ସେ ମନେ ନଥିବ। ପେଟ୍ରୋଲ ପକେଇଲେ ଗାଡ଼ିରେ, 500 ଟଙ୍କା ଦେବା କଥା 1000 ଟଙ୍କା ଦେଇ ଦେଇକି ଆସିଥିଲେ। ସେଇଟା ହେଉଛି ସର୍ଟ ଟର୍ମ ମେମୋରି ଲସ୍। ମନେ ନଥିବ କେତେ ଟଙ୍କା ଦେଲି, କ'ଣ କରିବ, ଘରେ ଆସି ଭାବୁଥିବେ କେତେ ଟଙ୍କା ଦେଲି, କୁଆଡ଼େ ଗଲା ପର୍ସ, ପଇସା କୁଆଡ଼େ ଗଲା। ସେଇ ଜିନିଷଟା ମାନେ ସ୍ମୋକିଂ କରୁଥିବେ, ତାଙ୍କର ଶୀଘ୍ର ଦେଖାଯିବ ଏଇ ଆଲଜିମର୍ସ ଡିଜିଜ୍ଟା। ନନ୍ ସ୍ମୋକର ମାନଙ୍କର ଏତେ ଶୀଘ୍ର ସେଇ ମେମୋରି ଲସ୍ ଜିନିଷଟା ଆସେନି। ବୟସ ହେଲେ ମଣିଷର ମତିଭ୍ରମ ହୁଏ, ସ୍ମୃତିଶକ୍ତି ହ୍ରାସ ହୁଏ, କିନ୍ତୁ ସ୍ମୋକର ମାନଙ୍କର ଶୀଘ୍ର ଆସିବ, ହେଲା। ତାପରେ ଆସିଲା, ଲାଷ୍ଟ ଆସିଲା lupus. Studies have shown that smoking increase the risk of developing lupus. ଏମିତି ଲୋପସ୍ ମାନେ କ'ଣ ନା, ଦେଖ, ମୁହଁ ଏମିତି ଚାରିପଟେ, ନାକ ଦୁଇପଟେ, ଆଖି ତଳେ ଆଉ ଏଇଠି ଆଖି ଉପରେ ଏମିତି ନାଲିଆ ନାଲିଆ ଦାଗ ହେଇଯିବ, ତାକୁ କହନ୍ତି ଲୋପସ୍। ତ ଇଏ ଥିଲା ପିଲାମାନେ 50ଟା କାରଣ କାହିଁକି ତୁମେମାନେ, ମାନେ କାହିଁକି ଆମେମାନେ, why we stop smoking.